ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ ସାଂସ୍କ୍ରିଟ ଜ୍ୟୋତି ୟୁଟ୍ୟୁବ୍ ଚ୍ୟାନେଲକୁ। ତ ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା +2 ସେକେଣ୍ଡ ଇୟର୍ ଇଲେକ୍ଟିଭ୍ ସାଂସ୍କ୍ରିଟ ଯେଉଁ ପିଲାମାନଙ୍କର ରହିଛି, ତା ମଧ୍ୟରେ ଆମର ଗୋଟେ ଟପିକ୍ ରହିଛି ଦମୟନ୍ତୀ ସ୍ୱୟଂବର। ସେଇ ଦମୟନ୍ତୀ ସ୍ୱୟଂବରର ସବୁ ଅପସନ୍ ଦିଆ, ଯେତେକ ସବୁ ଅପସନ୍, ବହୁ ବିକଳ୍ପାତ୍ମକ ପ୍ରଶ୍ନ ଉତ୍ତର ଯେଉଁତକ ଅପସନ୍ ଦୁଇ ଚାରିଟା ଥିବ, ତା ଭିତରୁ ତୁମେ ଠିକ୍ ଉତ୍ତରଟି ବାଛିକି ଲେଖିବ। ସେଇଭଳିଆ କୋଶ୍ଚିନ୍ ଆନ୍ସର୍ ଗୁଡ଼ିକୁ ଆମେ ଆଜି ଡିସ୍କସନ୍ କରିବା। ଯେ ଦମୟନ୍ତୀ ସ୍ୱୟଂବର ସବୁତକ ଅପସନ୍ ବାଲା କୋଶ୍ଚିନ୍ ଆନ୍ସର୍କୁ ଆଜି ଆମେ ଡିସ୍କସନ୍ କରିବା। ଠିକ୍ ଅଛି, ତ ଡେରି ନକରି ଆଜି ଆମେ ଷ୍ଟାର୍ଟ କରିଦେବା। ଫାଷ୍ଟ କ'ଣ ଅଛି? ଫାଷ୍ଟ କୋଶ୍ଚିନ୍ ଦେଖିନେବା। ପ୍ଲେଟ୍ କ'ଣ ଲେଖା ହେଇଛି ନା ପ୍ରତ୍ୟେକ 1 ନମ୍ବର ସବୁ 1 ମାର୍କ ହେଲା। 1 ନମ୍ବର କ'ଣ ଅଛି? ଅଥ କାଲେ ଡ୍ୟାସ୍ ପ୍ରାପ୍ତେ ତିଥୌ ପୁଣ୍ୟେ କ୍ଷଣେ ତଥା। ପିଲାମାନେ, ମୁଁ ଫାଷ୍ଟରୁ କହି ରଖିଛି, ଯେଉଁମାନେ ଶ୍ଲୋକ ସବୁଗୁଡ଼ିକୁ କମ୍ପ୍ଲିଟ୍ କରିଦେଇଥିବେ, ସମୁଦାୟ ତ 18ଟି ଶ୍ଲୋକ ରହୁଛି, ସବୁ ଅନୁଷ୍ଠୁପ ଛନ୍ଦରେ ଛୋଟ ଛୋଟ ଶ୍ଲୋକ ଗୁଡ଼ିକ ତୁମେ ଯିଏ କମ୍ପ୍ଲିଟ୍ କରିଦେଇଥିବ ତାର ବଢ଼ିଆ ଆନ୍ସର୍ କରିପାରିବ ସେ। ତ କ'ଣ ହେବ ଆନ୍ସର୍? ଅଥ କାଲେ ଏଟା ନିତ୍ୟ ହେବ ନା ଶୁଭେ ହେବ ନା ସୁଖେ ହେବ? ଆନ୍ସର୍ ହେବ ପିଲାମାନେ ଶୁଭେ। ଅଥ କାଲେ ଶୁଭେ ପ୍ରାପ୍ତେ ତିଥୌ ପୁଣ୍ୟ କ୍ଷଣେ ତଥା ଆଜୁହାବ ମହିପାଲାନ ଡ୍ୟାସ୍ ରାଜା ସ୍ୱୟଂବରେ। ରାମ ରାଜା ନା ଭୀମ ରାଜା ନା ଅଜୟ ରାଜା? ଆନ୍ସର୍ ହେବ ଭୀମ ରାଜା ସ୍ୱୟଂବରେ। ତୁମେମାନେ ପିଲେ ଶ୍ଲୋକ କମ୍ପ୍ଲିଟ୍ କର। ଆଉ ପିଲାମାନେ, ମୁଁ କହି ରଖୁଛି, ଯେଉଁମାନେ ବି ଶ୍ଲୋକ କମ୍ପ୍ଲିଟ୍ କରିନ, ଘୋଷିନ କି ପଢ଼ିନ, ଜାଣିପାରୁନ, ଠିକ୍ ଅଛି, କି କ୍ଲାସ୍ ଫ୍ଲାସ୍ ଠିକ୍ସେ ବି କରିପାରିନ, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ତା'ର ପ୍ଲେଲିଷ୍ଟକୁ ଯିବ ଭାରି। ସେ ପ୍ଲେଲିଷ୍ଟରେ ମୁଁ 18ଟା ଯାକ ଶ୍ଲୋକକୁ ସମ୍ପୂର୍ଣ୍ଣ ଭୂମିକା ସହ ତାକୁ ଭଲସେ ଡିସ୍କସନ୍ କରିଦେଇଛି। ତୁମେ ସେଇଠୁ ଦେଖିକି ମଧ୍ୟ ପଢ଼ି ଦେଇପାରିବ। ଏଇ ଭିଡ଼ିଓର କ'ଣ ଡେସ୍କ୍ରିପସନ୍ରେ ମୁଁ କ'ଣ ହେଲା ଲିଙ୍କ୍ ଦେଇଦେଇଛି, ସେ ଲିଙ୍କ୍କୁ ଯାଇକି ତୁମେମାନେ ସେଇ କ୍ଲାସ୍ ସବୁ କରିପାରିବ। ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ ଅଛି। ଦୁଇଟା ଗଲା। ତତ୍ଶ୍ରୁତ୍ୱା ଡ୍ୟାସ୍ ସର୍ବେ ହୃତ୍ସୟ ପୀଡ଼ିତାଃ। ତାହାକୁ ଶୁଣି କେଉଁମାନେ ସମସ୍ତେ ହୃଦୟରେ କାମ ପୀଡ଼ିତ ହେଲେ? ପୃଥିବୀ ପାଳା ନା ପାତାଳେଶ୍ୱରାଃ ନା ସ୍ୱର୍ଗାଧିପାଃ? ଆନ୍ସର୍ ହେବ ତତ୍ଶ୍ରୁତ୍ୱା ପୃଥିବୀ ପାଲାଃ ସର୍ବେ ହୃତ୍ସୟ ପୀଡ଼ିତାଃ। ହେଲା, ତାପରେ କ'ଣ ଅଛି ଦେଖିବା। କନକ ସ୍ତମ୍ଭରୁ ଚିରମ୍ ଡ୍ୟାସ୍ ବିରାଜିତମ୍। କନକ ସ୍ତମ୍ଭରୁ ଚିରମ୍ ସ୍ତମ୍ଭେନ ନା ଗୃହେନ ନା ତୋରଣେନ? ଆନ୍ସର୍ ପିଲାମାନେ କ'ଣ ହେବ? କନକ ସ୍ତମ୍ଭରୁ ଚିରମ୍ ତୋରଣେନ ବିରାଜିତମ୍। ଠିକ୍ ଅଛି। ବିବିସୁସ୍ତେ ନୃପାରଙ୍ଗମ ଡ୍ୟାସ୍ ଇବାଚଲମ୍। ବିବିସୁସ୍ତେ ନୃପାରଙ୍ଗମ ମହାବ୍ୟାଘ୍ରା, ମହାସିଂହା, ମହାଦେବା। ଆନ୍ସର୍ ହେବ କ'ଣ? ମହାସିଂହା ଇବାଚଲମ୍। ଠିକ୍ ଅଛି ପିଲାମାନେ, ଶ୍ଲୋକ ଯେଉଁମାନେ କମ୍ପ୍ଲିଟ୍ କରିଦେଇଥିବ ସବୁଗୁଡ଼ିକ ସେମାନଙ୍କର କ୍ଲିଅର। ସୁକେଶାନ୍ତାନି ଡ୍ୟାସ୍ ସୁନାସାକ୍ଷୀ ଭ୍ରୁବାଣୀ ଚ। ସୁକେଶାନ୍ତାନି ରମ୍ୟାଣୀ ନା ଚାରୁଣୀ ନା ସୁନ୍ଦରାଣୀ? ଆନ୍ସର୍ ଯେଉଁ ସୁକେଶାନ୍ତାନି ଚାରୁଣୀ ସୁନାସାକ୍ଷୀ ଭୁବାଣୀ ଚ, ମାନେ ତାଙ୍କର ଉତ୍ତମ ସୁକେଶ ମାନେ ଉତ୍ତମ କେଶସଜ୍ଜା, ସୁନାସା ମାନେ ନାସିକା, ଅକ୍ଷି ମାନେ ଆଖି, ଭ୍ରୁବାଣୀ ମାନେ ଭ୍ରୁଲତା ଗୁଡ଼ିକ କେମିତି ନା ସବୁ ସୁନ୍ଦର ଥିଲା ବହୁତ। ଠିକ୍ ଅଛି, ନେକ୍ସଟ ଦେଖିବା। ମୁଖାନି ରାଜ୍ଞାମ ଶୋଭନ୍ତେ ଡ୍ୟାସ୍ ଯଥା ଦିବି। ସେ ରାଜାମାନଙ୍କର ମୁଖ ଗୁଡ଼ିକ ଶୋଭା ପାଉଥିଲା ଯେଉଁଭଳି ଭାବରେ ଆକାଶରେ, ଦିବି ମାନେ କ'ଣ? ଆକାଶରେ କେଉଁମାନେ ଶୋଭା ପାଉଥିଲେ? ଉଲ୍କାନି, ନକ୍ଷତ୍ରାଣୀ, ରେଖା। ନକ୍ଷତ୍ରାଣୀ ଯଥା ଦିବି ହେଲା, ଆକାଶରେ ନକ୍ଷତ୍ର ଗୁଡ଼ିକ ଯେମିତି ଶୋଭା ପାଉଥିଲେ, ସେଇ ରଙ୍ଗମଞ୍ଚରେ ରାଜାମାନଙ୍କର ମୁହଁ ଗୁଡ଼ିକ ସେମିତି ଶୋଭା ପାଉଥିଲେ। ହେଲା, ଦମୟନ୍ତୀ ତତ୍ତ୍ୱ ରଙ୍ଗମ ଡ୍ୟାସ୍ ଶୁଭାନନା। ତାପରେ ସେଇ ଶୁଭାନନା ଦମୟନ୍ତୀ ରଙ୍ଗମଞ୍ଚରେ କ'ଣ କଲେ? ଅପଶ୍ୟତ ଦେଖିଲେ ନା ପ୍ରବିବେଶ ପ୍ରବେଶ କଲେ ନା ନିଶ୍ଚକ୍ରାମ ବାହାରିଗଲେ? ଦମୟନ୍ତୀ ତତୋରଙ୍ଗମ ପ୍ରବିବେଶ ଶୁଭାନନା ମୁଷ୍ଣନ୍ତି ପ୍ରଭୟା ରାଜ୍ଞାମ ଚକ୍ଷୁଂସି ଚ ମନାଂସି ଚ। ପିଲାମାନେ, ଏମିତି ସବୁ ଶ୍ଲୋକ ମନେ ରଖିଦେଇଥିବ। ହେଲା, ଦଦର୍ଶ ଆନ୍ସର କହିଦେଇଥାନ୍ତି ପିଲାମାନେ। ହେଲା, ଦଦର୍ଶ ଡ୍ୟାସ୍ ପୁରୁଷାନ ପଞ୍ଚତୁଲ୍ୟାକୃତି ନିହ। ଦଦର୍ଶ କିଏ 5 ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ? ଦେବୀ ନା ଭୌମି ନା ନନ୍ଦ? ଏହାର ଆନ୍ସର ହେଇଯିବ ଦଦର୍ଶ ଭୌମି ପୁରୁଷାନ ପଞ୍ଚତୁଲ୍ୟାକୃତି ନିହ। ଭୌମି କାହିଁକି କୁହାଗଲା? ଭୌମି ଶବ୍ଦଟି କାହାଙ୍କ ପାଇଁ ପ୍ରୟୋଗ କରାଯାଇଛି? ତୁମେମାନେ ପିଲାମାନେ କମେଣ୍ଟ ବକ୍ସରେ କମେଣ୍ଟ କର। ଭୌମି କହିଲେ କ'ଣ ଆଉ ଭୌମି ଶବ୍ଦଟା କାହିଁକି କାହା ପାଇଁ ପ୍ରୟୋଗ କରାଯାଇଛି, ତୁମେ କମେଣ୍ଟ ବକ୍ସରେ ମୋତେ ଜଣାଅ। ମନସା ଡ୍ୟାସ୍ ଚୈବ ଯଥା ନାଭି ଚରାମ୍ୟହମ୍। ମନସା ଡ୍ୟାସ୍ ଚୈବ ଯଥା ନାଭି ଚରାମ୍ୟହମ୍। ମନସା ଆଉ କେଉଁଥିରେ, ମନ ମାଧ୍ୟମରେ ଆଉ କେଉଁଥିରେ ମୁଁ ଯେଉଁଭଳି ଭାବରେ କ'ଣ ହେଇନି ଅର୍ଥାତ୍ ମୁଁ କ'ଣ ହେଇନି ନା ବିଚ୍ୟୁତ ହୋଇନଥିବି। ମୁଁ ଏମିତି ଭାବୁଛନ୍ତି ଯେ ମୁଁ ଯଦି ମୋ ମନରେ ଆଉ କ'ଣ ବଚସା ନା କର୍ମଣା ନା ଧର୍ମେଣ, ମନସା ବଚସା ଚୈବ ଯଥା ନାଭି ଚରାମ୍ୟହମ୍ ତେନ ସତ୍ୟେନ ବିବୁଧା। ଏଠି ଆନ୍ସର୍ ଦେଖ ପିଲାମାନେ, ସେଇ ଯିଏ ଦୁଇଟା ଗୋଟେ ଶ୍ଲୋକ ଯିଏ ପଢ଼ି ଦେଇଥିବ, ସେଇ ଶ୍ଲୋକଟା ତାର ଦୁଇଟା ମାନେ କୋଶ୍ଚିନ୍ ଆନ୍ସର୍ ସେଇ ଶ୍ଲୋକରୁ ହିଁ ଏଇଟା ଅଛି। ହେଲା, ତେନ ସତ୍ୟେନ ବିବୁଧା ସ୍ତମେବ ଡ୍ୟାସ୍ ମେ। ସେଇ ସତ୍ୟ ହେତୁରୁ ବିବୁଧା ମାନେ ଦେବତା ମାନେ, ବିବୁଧା ମାନେ କ'ଣ? ଦେବତା ମାନେ, ତମ୍ ଏବ ତାଙ୍କୁ ହିଁ କ'ଣ କରନ୍ତୁ, ମେ ମାନେ ମୋତେ କ'ଣ କରନ୍ତୁ, ଆଦିଶନ୍ତୁ ଆଦେଶ ଦିଅନ୍ତୁ ନା ନିର୍ଦ୍ଦିଶନ୍ତୁ ନା ପ୍ରଦିଶନ୍ତୁ ଦେଖାଇ ଦିଅନ୍ତୁ। ତେନ ସତ୍ୟେନ ବିବୁଧା ସ୍ତମେବ ପ୍ରଦିଶନ୍ତୁ ମେ, ତାଙ୍କୁ ହିଁ ମୋତେ ଚିହ୍ନେଇ ଦିଅନ୍ତୁ।
ହେଲା। ଭୂମିଷ୍ଠ ନୈଷଧଶ୍ଚୈବ ଡ୍ୟାସ୍ ସୂଚିତ। ଭୂଇଁରେ ଠିଆ ହେଇଥିବେ ସେଇ ନୈଷଧ ନିଷଧରାଜ ନଳ କାହା ମାଧ୍ୟମରେ ସୂଚିତ ହୋଇଗଲେ? ମୁହୂର୍ତ୍ତରେ ନା ତତ୍କ୍ଷଣାତ୍ ନା ନିମିଷେଣ? ନିମିଷେଣ ମାନେ ଗୋଟେ ନିମିଷରେ, ଗୋଟେ ପଲକପାତ ଦ୍ୱାରା, ଗୋଟେ ନିମିଷରେ, ନିମିଷ ମାତ୍ର ସମୟରେ ସେ କ'ଣ ହେଲେ ନା ସୂଚିତ ହୋଇଗଲେ। ନିମିଷେଣ ଚ ସୂଚିତ। ସା ସମୀକ୍ଷତୁ ତାନ୍ ଡ୍ୟାସ୍ ପୁଣ୍ୟଶ୍ଲୋକಂ ଚ ଭାରତ। ହେ ଭରତ ବଂଶଜ ରାଜା ଯୁଧିଷ୍ଠିର, ସେ ତାଙ୍କ ମଧ୍ୟରୁ କ'ଣ ମାନେ ସେଇ କେଉଁମାନଙ୍କୁ ସମୀକ୍ଷା, ଭଲ ଭାବରେ ସମୀକ୍ଷା କରି ସେ ନଳଙ୍କୁ ଚିହ୍ନି ଦେଲେ? ନରାନ ନା ଦେବାନ ନା ପୁରୁଷାନ? ସା ସମୀକ୍ଷ ତୁ ତାନ୍ ଦେବାନ, ସେଇ ଦେବତାମାନଙ୍କୁ ସମୀକ୍ଷା କରି ନଳଙ୍କୁ ଚିହ୍ନିଦେଲେ। ବିସ୍ମିତୈଃ ରିରିତଃ ଡ୍ୟାସ୍ ପ୍ରଶଂସଦ୍ଭିଃ ନଲಂ ନୃପମ୍। ବିସ୍ମିତୈଃ ରିରିତୈଃ ଶବ୍ଦଃ, ବିସ୍ମିତ ଶବ୍ଦ ଦ୍ୱାରା ସେ ନଳ ରାଜାଙ୍କୁ କ'ଣ କଲେ ନା ସମସ୍ତେ କ'ଣ କଲେ? ନଳ ରାଜାଙ୍କୁ ପ୍ରଶଂସା କରିବା ପାଇଁ ଲାଗିଲେ, ହେଲା, ସାଧୁ ସାଧୁ କହିକିରି। ବିସ୍ମିତୈ ରିରିତୈଃ ଶବ୍ଦ ପ୍ରଶଂସଦ୍ଭିଃ ନଲಂ ନୃପମ୍। ନେକ୍ସଟ କ'ଣ ଅଛି ଦେଖିବା। ହେଲା, ଦମୟନ୍ତୀ ତୁ କୌରବ୍ୟ ଡ୍ୟାସ୍ ସୁତ ନୃପ। ଦମୟନ୍ତୀ ତୁ କୌରବ୍ୟ, ଦମୟନ୍ତୀ ହେଉଛନ୍ତି କୌରବର, କୌରବ ବଂଶଜ, କାହାଙ୍କର ନୃପ? ସରି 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 ପିଲାମାନେ, ଦମୟନ୍ତୀ ସିଏ ଯିଏକି ଥିଲେ ଦମୟନ୍ତୀ, ଭୀମଙ୍କର କନ୍ୟା ଦମୟନ୍ତୀ, ସେ କାହାଙ୍କ ନୃପ ବା ସରି, ଏଠି ଦେଖ ପିଲାମାନେ, ଦେଖ, ଏଠି ତିନି ଜଣ ରାଜାଙ୍କ ନାଁ ଦିଆହେଇଛି, ବୀରଭଦ୍ର, ବୀରବରମ, ବୀରସେନ। ତ ଏଇ ତିନି ଜଣ ରାଜାଙ୍କ ମଧ୍ୟରୁ କେଉଁ ରାଜାଙ୍କର ସୁତ ମାନେ ହେଉଛି ପୁଅ, ଯିଏକି ଥିଲେ ଜଣେ ରାଜା, ତାଙ୍କୁ ଦମୟନ୍ତୀ ଚିହ୍ନିଦେଲେ? ଏଇ ପିଲାମାନେ, ଏଇଟା ହେଉଛି ଆନ୍ସର ହେଲା। ଦମୟନ୍ତୀ ତୁ କୌରବ୍ୟ ବୀରସେନ ସୁତ ନୃପମ୍, ହେଲା, ନୃପ ଆଶାସୟତ ବରରୋହಂ ପ୍ରହୃଷ୍ଟେନାନ୍ତରାତ୍ମନା, ଏମିତି ପିଲେ ଶ୍ଲୋକ ରହିଛି, ହେଲା। ନେକ୍ସଟ କ'ଣ ଦେଖିବା। ଅଥ କାଲେ ଶୁଭେ ପ୍ରାପ୍ତେ ତିଥୌ ପୁଣ୍ୟେ କ୍ଷଣେ ତଥା। ପିଲାମାନେ, ଫାର୍ଷ୍ଟ ଶ୍ଲୋକ ରହିଛି ଏଇଟା, ଆନ୍ସର ପୁରା ବହୁତ ସହଜ। ଆଜୁହାବ, ଏଇଟା ପିଲାମାନେ, ଏଇଠି ଫାର୍ଷ୍ଟ ପ୍ରଥମ ଶ୍ଲୋକର ଏଇ ଦୁଇଟା ହେଲା। ଆଜୁହାବ ମହିପାଲାନ ଭୀମରାଜା ସ୍ୱୟଂବରେ, ମହିପାଳମାନଙ୍କୁ ଭୀମରାଜା ସ୍ୱୟଂବରକୁ ଡକେଇଥିଲେ, ଠିକ୍ ଅଛି। ଆଜୁହାବ ମହିପାଲାନ ଭୀମରାଜା ଡ୍ୟାସ୍, ଭୀମରାଜା କେଉଁଠି ଡକେଇଲେ? ରାଜଧାନୀକୁ ଡାକିଲେ ନା ନଗରକୁ ଡାକିଲେ ନା ସ୍ୱୟଂବରକୁ ଡକେଇଲେ? ସ୍ୱୟଂବରକୁ ଡକେଇଲେ, ସ୍ୱୟଂବରେ ହେଲା। ଆଜୁହାବ ମହିପାଲାନ ଭୀମରାଜା ସ୍ୱୟଂବରେ। ତ୍ୱରିତା ସମୁପାର୍ଜଗ୍ମୁ ଡ୍ୟାସ୍ ଅଭିପ୍ସବ। ତ୍ୱରିତା ସମୁପାଜଗ୍ମୁ, ସାଙ୍ଗେ ସାଙ୍ଗେ, ଖୁବ୍ ଶୀଘ୍ର, ତ୍ୱରିତ ମାନେ ଖୁବ୍ ଶୀଘ୍ର, ସମୁପାଜଗ୍ମୁ ଆସିକି ଉପସ୍ଥିତ ହୋଇଗଲେ। କାହାଙ୍କୁ ଅଭିପ୍ସବ ଇଚ୍ଛା କରୁଥିବା ସବୁ ରାଜାମାନେ? ସରସ୍ୱତୀଙ୍କୁ ନା କୁନ୍ତୀଙ୍କୁ ନା ଦମୟନ୍ତୀଙ୍କୁ? ଆନ୍ସର ହେଉଛି ଦମୟନ୍ତୀଙ୍କୁ। ଅଭିପ୍ସବ ଇଚ୍ଛା କରୁଥିବା ସବୁ ରାଜାମାନେ ଯେତେବେଳେ ଶୁଣିଦେଲେ ଏମିତି ସ୍ୱୟଂବର ହେଉଛି, ଡାକରା ପାଇକି ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ଆଉ ହେଲା। କନକ ସ୍ତମ୍ଭ ରୁଚିରମ ତୋରଣେନ କ'ଣ ବିରାଜିତମ। କନକ ସ୍ତମ୍ଭ ରୁଚିରମ ତୋରଣେନ ବିରାଜିତମ ହେଲା। ବିବିସୁସ୍ତେ ଡ୍ୟାସ୍ ରଙ୍ଗମ। ବିବିସୁସ୍ତେ ମାନେ ପ୍ରବେଶ କଲେ ରଙ୍ଗମଞ୍ଚକୁ, କେଉଁମାନେ? ନୃପ ନା ଜନ ନା ଦେବ? ବିବିସୁସ୍ତେ ନୃପାହା ରଙ୍ଗମ ମହାସିଂହା ଇବାଚଲମ। ମନେ ପଡ଼ୁଛି ପିଲାମାନେ ଶ୍ଲୋକ? ତାପରେ ଦେଖ, ତତ୍ରାସନେଷୁ ବିବିଧେଷୁ ଆସୀନା, ସେଠାରେ ବିବିଧେଷୁ ବିଭିନ୍ନ ପ୍ରକାର ଆସନେଷୁ କେଉଁମାନେ ଆସୀନ ଉପବେଶନ କରିଥିଲେ? ମହିକ୍ଷିତ ନା ପୃଥିବୀକ୍ଷିତ ନା ଅବନୀକ୍ଷିତ? ତତ୍ରାସନେଷୁ ବିବିଧେଷୁ ଆସୀନା ପୃଥିବୀକ୍ଷିତ ହେଲା। ପୃଥିବୀକ୍ଷିତ ମାନେ ହେଉଛି ରାଜାମାନେ। ସୁରଭିସ୍ରଗ୍ଧରା ସର୍ବେ ଡ୍ୟାସ୍, ଏଇଟା ଆନ୍ସର ହେବ ପିଲାମାନେ ସର୍ବେ ହେଲା। ସୁରଭି ସ୍ରଗ୍ଧରା ସର୍ବେ ପ୍ରମୃଷ୍ଟ ମଣିକୁଣ୍ଡଳା, ମାନେ କ'ଣ ପୁରା ଫୁଲମାଳକୁ ସମସ୍ତେ ଧାରଣ କରିଥିଲେ ହେଲା, ସମସ୍ତେ ମଣିକୁଣ୍ଡଳ ଗୁଡ଼ିକୁ ଧାରଣ କରିଥିଲେ ହେଲା। ମୁଖାନି ରାଜ୍ଞାମ ଡ୍ୟାସ୍, ରାଜାମାନଙ୍କର ମୁଖ ଗୁଡ଼ିକ କ'ଣ ହେଉଥିଲା? ଦେଖାଯାଉଥିଲା ନା ବିଭାନ୍ତି ନା ଶୋଭନ୍ତେ? ଶୋଭା ପାଉଥିଲା। ମୁଖାନି ରାଜ୍ଞାମ ଶୋଭନ୍ତେ ନକ୍ଷତ୍ରାଣି ଯଥା ଦିବି, ଶ୍ଲୋକ ପିଲାମାନେ ରହିଛି। ଡ୍ୟାସ୍ ତତ୍ତ୍ୱ ରଙ୍ଗମ ପ୍ରବିବେଶ ଶୁଭାନନା, କିଏ ସେତେବେଳେ କ'ଣ କଲେ ନା ରଙ୍ଗମଞ୍ଚକୁ ପ୍ରବେଶ କରିଥିଲେ? ମଦୟନ୍ତୀ, ଦମୟନ୍ତୀ, ସୁକାନ୍ତି। କିଏ? ଦମୟନ୍ତୀ। ଦମୟନ୍ତୀ ତତ୍ତ୍ୱ ରଙ୍ଗମ ପ୍ରବିବେଶ ଶୁଭାନନା, ଠିକ୍ ଅଛି, ଦମୟନ୍ତୀ। ମୁଷ୍ଣନ୍ତି ଡ୍ୟାସ୍ ରାଜ୍ଞାମ ଚକ୍ଷୁଂସି ଚ ମନାଂସି ଚ, କ'ଣ ନା ନିଜର କାହା ମାଧ୍ୟମରେ ସେ ନିଜର ଚକ୍ଷୁ, ସରି, ହଁ ପିଲାମାନେ, ରାଜ୍ଞା ମାନେ ରାଜାମାନଙ୍କର ଚକ୍ଷୁକୁ ଆଉ ମନକୁ ସେଇ ଦମୟନ୍ତୀ କାହା ମାଧ୍ୟମରେ ଅପହରଣ କରି ନେଲେ? ଆଭା ଦ୍ୱାରା ନା ବିଭା ଦ୍ୱାରା ନା ପ୍ରଭା ଦ୍ୱାରା? ପ୍ରଭୟା। ଠିକ୍ ଅଛି ପିଲାମାନେ, ନିଜର ପ୍ରଭା ଦ୍ୱାରା, ନିଜର କାନ୍ତି ଦ୍ୱାରା। ମୁଷ୍ଣନ୍ତି ପ୍ରଭୟା ରାଜ୍ଞାମ ଚକ୍ଷୁଂସି ଚ ମନାଂସି ଚ ହେଲା, ରାଜଂଶୀ ହେବନି କି ପୟାଂଶୀ ହେବନି, ମନାଂସି ହେଲା। ତାପରେ ଦଦର୍ଶ ଭୌମି ପୁରୁଷାନ ଡ୍ୟାସ୍ ତୁଲ୍ୟାକୃତି ନିହ। ଭୂମି ପାଞ୍ଚ ଜଣ ସମାନ ଆକୃତି ବିଶିଷ୍ଟ ପୁରୁଷଙ୍କୁ ଦେଖିଲେ, ଏଇଟା ସମସ୍ତେ ଜାଣିଛନ୍ତି, ଏଇଟା ପଞ୍ଚତୁଲ୍ୟାକୃତି ନିହ।
ଠିକ୍ ଅଛି ପିଲାମାନେ, ଏତିକିରେ ତୁମମାନଙ୍କର ସରି ଯେ ନା ଆଉ କେତେଟା ଅଛି? ଆଉ କେତେଟା ରହିଲା ପିଲାମାନେ? ଆଉ ଚାରିଟା ଅଛି, ଦେଖିନ। ଜମ୍ ଜମ୍ ହିଁ ଦଦୃଶେ ତେଷାಂ ତମ୍ ତମ୍ ମେନେ ଡ୍ୟାସ୍ ନୃପମ। ସେ ଯାହାଙ୍କୁ ଯାହାଙ୍କୁ ଦେଖିଲେ ତାଙ୍କୁ ତାଙ୍କୁ ମନେ କଲେ। କେଉଁ ରାଜା ବୋଲି? ନୃପ ମାନେ ରାଜା। କେଉଁ ରାଜା ବୋଲି ଭାବିଲେ? ନଳମ ନୃପମ, ନଳ ରାଜା ବୋଲି ଭାବିଲେ। ଯାହାକୁ ଦେଖିଲେ ତାହାକୁ ନଳ ରାଜା ବୋଲି ହିଁ ଭାବିଲେ। ତେନ ସତ୍ୟେନ, ଧର୍ମେଣ ହେବନି କି କର୍ମେଣ ହେବନି, ତେନ ସତ୍ୟେନ, ତେଣୁ ସେହି ସତ୍ୟ ହେତୁରୁ ଦେବତାମାନେ ତାଙ୍କୁ ମୋତେ ଚିହ୍ନେଇ ଦିଅନ୍ତୁ। ତେନ ସତ୍ୟେନ ବିବୁଧା ତମେବ ପ୍ରଦିଶନ୍ତୁ ମେ। ଯଥା ଦେବୈ ସ ମେ ଡ୍ୟାସ୍ ବିହିତ ନିଷେଧାଧିପ। ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା ସେଇ ନିଷେଧର ଅଧିପ ରାଜା ନଳ ହିଁ ମୋର କ'ଣ ରୂପେ ବିହିତ ହୋଇଛନ୍ତି, ବିଧାନ ହୋଇଛନ୍ତି? ପିତା ରୂପରେ ନା ଭ୍ରାତା ରୂପରେ ନା ଭର୍ତ୍ତା ରୂପରେ? ଭର୍ତ୍ତା ମାନେ ସ୍ୱାମୀ ହେଲା। ତେଣୁ ଯେଉଁ ଦମୟନ୍ତୀ କହୁଛନ୍ତି, ଯେଉଁଭଳି ଭାବରେ ଦେବତାମାନଙ୍କ ଦ୍ୱାରା ସେଇ ନିଷେଧ ରାଜା ନଳ ମୋର ସ୍ୱାମୀ ରୂପରେ ବିଧାନ ହୋଇଛନ୍ତି, ଭର୍ତ୍ତା ହେଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍ ଦେଖିବା। ଦମୟନ୍ତୀ ତୁ ଡ୍ୟାସ୍ ବୀରସେନ ସୁତ ନୃପଃ। ଦମୟନ୍ତୀ ତୁ ପୌରବ୍ୟ ନା କୌରବ୍ୟ ନା ନାୟକମ? ଦମୟନ୍ତୀ ତୁ କୌରବ୍ୟମ ବୀରସେନ ସୁତ ନୃପଃ। ଏତିକି ପିଲାମାନେ ୟାର ଆନ୍ସର୍ ଏତିକିରେ କମ୍ପ୍ଲିଟ୍ ହେଇଯାଇଛି। 33ଟା ଯାକ ଆମର ଅପସନ୍ ବାଲା ଯେଉଁ ତ ଥିଲା, ଆମେ ଆଜି କ'ଣ ସାରିଦେଲେ। ନେକ୍ସଟ ଭିଡ଼ିଓ ଗୁଡ଼ିକରେ ଆମେ କ'ଣ କରିବା, ଯେଉଁ ସବୁ ଚାରିଟା ଯାକର ଯେଉଁ ରହିଲା ଟୋଟାଲ୍ ସାଂସ୍କ୍ରିଟ ଯେଉଁ ଯେଉଁ ସବୁ ତ ଟପିକ୍ ରହିଛି, ମୁଁ କ'ଣ କରିଦେଲି ନା ଅପସନ୍ ବାଲା ସବୁ ସାରିଦେଇଛି। ନେକ୍ସଟ ଗୋଟେ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓରେ ଆମେ ସବୁ ଗୁଡ଼ିକର ଚାରିଟା ଯାକ ଟପିକ୍ର କ'ଣ କରିବା, ଅପସନ୍ ନଥିବ, ଡାଇରେକ୍ଟ ଏକ ପଦର ଗୋଟିଏ ଶବ୍ଦରେ ଯେଉଁ ଉତ୍ତର ଦେବ ବିନା ଅପସନ୍ ବାଲା, ସେଗୁଡ଼ିକୁ ସବୁ ଡିସ୍କସନ୍ କରିଦେବା ଗୋଟେ ଭିଡ଼ିଓରେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ସେତିକି ପର୍ଯ୍ୟନ୍ତ ବିରତି ନେଉଛି।